ହତ୍ୟା ମକଦ୍ଦମାରେ ଆଜୀବନ କାରାଦଣ୍ଡ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାରିଗଣାଠାରେ ହୋଇଥିବା 2024 ମସିହାରେ ଏକ ହତ୍ୟାକାଣ୍ଡର ଶୁଣାଣି ହୋଇଥିଲା, ଯାହାକି ଦୋଷୀ ଲୋକନାଥ ପାସ୍କ୍ରାଙ୍କୁ କୋର୍ଟ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଥିଲେ। ବିଷମକଟକ ଅତିରିକ୍ତ ଜିଲ୍ଲା ଜଜ୍ ସିଦ୍ଧାର୍ଥ ସାହୁଙ୍କ ଜରିଆରେ ଦଣ୍ଡିତ ଅର୍ଥ ଅନାଦେୟ ଅତିରିକ୍ତ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡର ରାୟ ଶୁଣାଇଛନ୍ତି କୋର୍ଟ। ସରକାରୀ ଓକିଲ ଦିଲ୍ଲୀପ କୁମାର ମହାରଣା ଏହି କେସ୍କୁ ପରିଚାଳନା କରୁଥିବା ବେଳେ ଅଭିଯୁକ୍ତଙ୍କ ତରଫରୁ ପ୍ରତିପକ୍ଷ ଓକିଲ ଲଢୁଥିଲେ, ଯାହାକି ଆଜି ଦିଲ୍ଲୀପ କୁମାର ମହାରଣାଙ୍କ ପରିଚାଳନାରେ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି court.
Additional PP, Additional Sessions Judge, Bissamcuttack. ଆଜି ବିଷମକଟକ PS case number 162/2024, dated 1/10/2024ର ସେଇ କେସ୍ର ମକଦ୍ଦମାଟି ଆମ ଏଇଠି କୋର୍ଟରେ ଚାଲିଥିଲା। ଆଉ ସେଥିରେ ଏଇଟା ସିଟି କେସ୍ ନମ୍ବର 3/2025। ସେଥିରେ ମାନ୍ୟବର ଅଦାଲତ ଲୋକନାଥ ପ୍ରାସ୍କା ଇଲିଆସ ଲକିନାଥ, ତାକୁ ଏଇ under section 103 subsection 1 ବିଏନ୍ଏସ୍ରେ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସଙ୍ଗେ ସଙ୍ଗେ 10,000 ଟଙ୍କା ଜରିମାନା ପକାଇଛନ୍ତି ଏବଂ ଜରିମାନା ଅନାଦାୟ ତାକୁ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।